ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ଗାଇସ୍ ଆଲୋଚନା କରିବା କି ଡ୍ରିମ୍ ଇଲେଭେନ୍, ମାଇ ସର୍କଲ୍ ଏବଂ ଆଇପିଏଲ୍ ଏବଂ ଫ୍ରି ଫାୟାର, ଏସବୁ ୱେବସାଇଟ୍ ଗୁଡ଼ାକ ଅଛି, ଯେଉଁ ଆପ୍ସ ଗୁଡ଼ାକ, ସେଇଟା ଲୋକସଭାରେ ଆମର ଯେଉଁ ନରେନ୍ଦ୍ର ମୋଦି ବିଲ୍ ପାସ୍ କରିଛନ୍ତି କି ସେଗୁଡ଼ାକ ସବୁ ବ୍ୟାନ୍ କରାଯିବ। ତ କାହିଁକି ଗାଇସ୍ ବ୍ୟାନ୍ କରାଯିବ, କ'ଣ ରିଜନ୍ ଅଛି, କ'ଣ ପ୍ରୋବ୍ଲେମ୍ ହେଇଛି, ସେଇ ବିଷୟରେ ଏ ଭିଡ଼ିଓକୁ ନେଇକି ଡିଟେଲ୍ସ ଭାବରେ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିନେବା। ତ ବନ୍ଧୁମାନେ, ସମସ୍ତେ ଜାଣିଛନ୍ତି କି ଏଇ ଯେଉଁ ଆଇପିଏଲ୍, ଡ୍ରିମ୍ ଇଲେଭେନ୍, ମାଇ ସର୍କଲ୍, ଏଗୁଡ଼ାକରେ ଯେତେ ବି ଆପ୍ସ ଗୁଡ଼ାକ ଅଛି, ୱେବସାଇଟ୍ ଗୁଡ଼ାକ ଅଛି, ବଡ଼ ବଡ଼ କମ୍ପାନୀ ଗୁଡ଼ାକ, ସେ ସମସ୍ତେ ଯଦି ଆପଣମାନେ ଡ୍ରିମ୍ ଇଲେଭେନ୍ ଖେଳିଛନ୍ତି, ତାହେଲେ ନିଶ୍ଚୟ ଜାଣିଥିବେ, ସେଇ ଭିତରୁ ଟିମ୍ ସେଟ୍ କରିବାକୁ ପଡ଼ୁଛି। ସେଇ ଟିମ୍ରେ 49 ଟଙ୍କା ଲଗାଯାଏ, ଯାହାକି ସେଇଥିରେ ଯଦି ଧରିନିଅ ଥରେ 49 ଟଙ୍କା ଲଗେଇଲେ, ତାହେଲେ ଦୁଇଥର 100 ଟଙ୍କା ହେଇଗଲା, 120 ଟଙ୍କା ହେଇଗଲା। ଏମିତି ଅଧିକରୁ ଅଧିକ ଖର୍ଚ୍ଚ ହୁଏ, କିନ୍ତୁ ସେଥିରେ କିଛି ପାଇପାରିବା ନାହିଁ। ସେଇଟାକୁ ଧ୍ୟାନରେ ରଖି ନରେନ୍ଦ୍ର ମୋଦି କ'ଣ କରିଛନ୍ତି? ଯେତେ ବି ପଇସା ଦେଇକି ଯେଉଁ ଖେଳିବାର ଖେଳାଯାଏ, ଯେତେ ବି ଆପ୍ସରେ ଗୁଡ଼ାକ ପଇସା ଦେଇକି ଖେଳାଯାଏ, ସେଗୁଡ଼ାକ ବ୍ୟାନ୍ କରା ଦିଆଯାଉ। ଆଉ ଯେଉଁଟା ପଇସା ନ ଦେଇକି ଖେଳାଯାଏ, ଯେମିତିକି ଫ୍ରି ଫାୟାର ଅଛି, ଲୁଡ଼ୋ ଅଛି, ବିଭିନ୍ନ ପ୍ରକାର ପଇସା ନ ଦେଇକି ଯେଉଁଟା ଖେଳାଯାଏ ସେଗୁଡ଼ାକ ରହିବ। କିନ୍ତୁ ଯେଉଁ ଜିନିଷ ଗୁଡ଼ାକ ପଇସା ଦେଇକି ଖେଳାଯାଏ, ସେଗୁଡ଼ାକ ବ୍ୟାନ୍ ହେଇଯିବ। ତ ନରେନ୍ଦ୍ର ମୋଦି ୟାକୁ ନୋଟିସରେ ରଖି, ମାନେ ଧ୍ୟାନରେ ରଖି, ପ୍ରାୟ ନ୍ୟୁଜ୍ରେ, ୱେବସାଇଟ୍ରେ, ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିପାରିଥିବେ, ଦେଖିଥିବେ ମଧ୍ୟ କି ବହୁତ ଲୋକଙ୍କର ଗେମ୍ରେ ଖେଳିକି ତାଙ୍କର ସମୟ ନଷ୍ଟ କରନ୍ତି, ପ୍ଲସ୍ ତାଙ୍କର ପଇସା ବି ନଷ୍ଟ କରନ୍ତି। ସେଇଥିପାଇଁ ସମୟ ବି ନଷ୍ଟ ନ ହେଇକି ପଇସା ବି ନଷ୍ଟ ନ କରନ୍ତୁ ବୋଲିକି ଯେତେ ବି ଆପ୍ସ ଗୁଡ଼ାକ ଅଛି, ୱେବସାଇଟ୍ ଗୁଡ଼ାକ ଅଛି, ସେ ଆପ୍ସ ଗୁଡ଼ାକ, ୱେବସାଇଟ୍ ଗୁଡ଼ାକ ବ୍ୟାନ୍ କରିବା ପାଇଁ ଲୋକସଭାରେ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ତ ସେଇଥିପାଇଁ ଗାଇସ୍, ଆପଣମାନେ ଯଦି ଡ୍ରିମ୍ ଇଲେଭେନ୍ କିମ୍ବା ମାଇ ସର୍କଲ୍ ଇଲେଭେନ୍ର ଯଦି ପଇସା ରଖିଛନ୍ତି, ତୁରନ୍ତ କାଢ଼ି ନିଅନ୍ତୁ। ଯଦି ଆପଣ ଏଗୁଡ଼ାକରୁ ଦୂରରେ ଅଛନ୍ତି, ତାହେଲେ ବହୁତ ଭଲ କଥା। ଆପଣ ଏଇ ଯେଉଁ ୱେବସାଇଟ୍ ଗୁଡ଼ାକର ଯଦି ବିଭିନ୍ନ ପ୍ରକାର ଆପ୍ସରେ ଯଦି ଆପଣଙ୍କର ପଇସା ରହିଛି, ତାହେଲେ ତୁରନ୍ତ କାଢ଼ି ଦିଅନ୍ତୁ, ଯାହାଫଳରେ ଆପଣମାନେ ସେଇ ପ୍ରୋବ୍ଲେମର ପଇସା ଆପଣମାନେ ପାଇପାରିବେ, କିଛି ତ ପାଇପାରିବେ। ଆପଣ ଯଦି ୱାଲେଟ୍ ରହିଥିବ, ତାହେଲେ କିଛି ତ ପାଇପାରିବେ। ସେଇଥିପାଇଁ ମୋର ଏକ ଛୋଟ ଏଇଠି ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, सुस्थ रहे। ଜୟ ହିନ୍ଦ, ଜୟ ଭାରତ।